ବିଶ୍ୱକୁ ମାଡ଼ିଆସିବ ଆର୍ଥିକ ବିପର୍ଯ୍ୟୟ। ଆଜିଠୁ ଲାଗୁ ହେବ ଆମେରିକାର ନୂଆ ଟିକସ। ଟାରିଫ୍ ଘୋଷଣା କରିବେ ଡୋନାଲ୍ଡ ଟ୍ରମ୍ପ। ଚିନ୍ତାରେ ନିବେଶକ, ସେୟାର ବଜାର ଧୂଳିସାତ। ଭାରତ ବି ସହିବ ବଡ଼ କ୍ଷତି। ହଁ ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱରେ ଆରମ୍ଭ ହୋଇଯାଇଛି ଶିଳ୍ପ ଯୁଦ୍ଧ। ଆଜିଠାରୁ ଆମେରିକା ଲାଗୁ କରିବାକୁ ଯାଉଛି ନୂଆ ଟିକସ। ଏହାକୁ ନେଇ ଅନେକ ଦେଶ ଚିନ୍ତାରେ ରହିଛନ୍ତି, କାରଣ ଏପ୍ରିଲ 2 ତାରିଖରୁ ଅର୍ଥାତ୍ ଆଜିଠାରୁ କିଛି ଦେଶ ଉପରେ ରେସିପ୍ରୋକାଲ ଟାରିଫ୍ ଅର୍ଥାତ୍ ଯେସାକୁ ତେସା ଶୁଳ୍କ ଲାଗୁ କରିବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ସମେତ ଚୀନ ଏବଂ କାନାଡା ଭଳି ଅନେକ ଦେଶ ପାଇଁ ଆମେରିକା ନୂଆ ଟିକସ କଷିବ। ଭାରତ ସମେତ ଆଉ କିଛି ଦେଶ ଆମେରିକା ନିର୍ମିତ ସାମଗ୍ରୀ ଉପରେ ଯେଉଁ ପରିମାଣର ଟିକସ ଲାଗୁ କରୁଛନ୍ତି, ସେହି ସମାନ ପରିମାଣର ଟିକସ ଆମେରିକା ମଧ୍ୟ ଲାଗୁ କରିବ ବୋଲି ପୂର୍ବରୁ ଘୋଷଣା କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଆଜି ଆମେରିକା ମୁକ୍ତି ଦିବସ ବା ଲିବରେସନ ଡେ ଠାରୁ ଏହି ଟିକସ ଲାଗୁ ହେବାକୁ ଯାଉଛି। ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୋଜ ଗାର୍ଡେନରେ ଏହି ନୂଆ ଟାରିଫ୍ ଘୋଷଣା କରିବେ ଏବଂ ସେହି କ୍ଷଣଠାରୁ ହିଁ ନୂଆ ଟିକସ ଲାଗୁ ହୋଇଯିବ। ଫଳରେ ବିଶ୍ୱ ବଜାରରେ ସୃଷ୍ଟି ହୋଇଛି ହାହାକାର। ଆମେରିକାର ନୂଆ ଟାରିଫ୍ ଲାଗିଲେ ବିଶ୍ୱକୁ ଆର୍ଥିକ ବିପର୍ଯ୍ୟୟ ମାଡ଼ିଆସିବ ବୋଲି କୁହାଯାଉଛି। ଏହାଦ୍ୱାରା ଭାରତ ସମେତ ଚୀନ ଏବଂ କାନାଡା ଭଳି ଦେଶଗୁଡ଼ିକ ପ୍ରଭାବିତ ହେବେ। ଶୁଳ୍କକୁ ନେଇ ନିବେଶକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ସେୟାର ବଜାର ଧୂଳିସାତ ହୋଇଛି। ୱାଲ୍ ଷ୍ଟ୍ରିଟ୍ ସହ ସମଗ୍ର ବିଶ୍ୱ ବଜାର ନିମ୍ନଗାମୀ ହୋଇଛି। ତେବେ ଏହାରି ଭିତରେ ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନୂଆ ଟାରିଫ୍ ଲାଗୁ କରିବା ପୂର୍ବରୁ ଭାରତ ଆମେରିକାରୁ ଆମଦାନୀ କରୁଥିବା କିଛି ଦ୍ରବ୍ୟ ଉପରେ ଟିକସ କମ୍ କରିବ ବୋଲି ସେ ଆଶା କରୁଥିବା କହିଛନ୍ତି ଟ୍ରମ୍ପ। ନିଜର ନୂଆ ଓଭାଲ ଅଫିସରେ ସାକ୍ଷାତକାର ଦେଲାବେଳେ ଟ୍ରମ୍ପ କହିଛନ୍ତି ଯେ ତାଙ୍କୁ ଲାଗୁଛି ଅଧିକାଂଶ ଦେଶ ଟିକସ କମ୍ କରିବେ, କାରଣ ସେମାନେ ବର୍ଷ ବର୍ଷ ଧରି ଆମେରିକା ଉପରେ ଅନୁଚିତ ଭାବେ ଟିକସ ଲଗାଇଛନ୍ତି। କିନ୍ତୁ ଆମେରିକା ସେମାନଙ୍କ ଉପରେ ସର୍ବନିମ୍ନ ଟିକସ ଲଗାଇଛି। ଭାରତକୁ ନେଇ ଟ୍ରମ୍ପ କହିଛନ୍ତି ଯେ ମୁଁ ଶୁଣିଥିଲି ଭାରତ ସରକାର ଆମଦାନୀ ଶୁଳ୍କ ହ୍ରାସ କରିବାକୁ ଯାଉଛନ୍ତି। କେବଳ ଭାରତ ନୁହେଁ, ବହୁତ ଦେଶ ମଧ୍ୟ ଶୁଳ୍କ କମ୍ କରିବେ। ତେବେ ଟ୍ରମ୍ପଙ୍କ ଏହି ବୟାନର କିଛି ଘଣ୍ଟା ପୂର୍ବରୁ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଥିଲା ଯେ ଭାରତ ଆମେରିକାର କୃଷି ଉତ୍ପାଦ ଉପରେ 100% ଟିକସ ଲଗାଉଛି। ଫଳରେ ଆମେରିକୀୟ ସାମଗ୍ରୀର ଆମଦାନୀ ହ୍ରାସ ପାଇବାରେ ଲାଗିଛି। ତେଣୁ ଆମେରିକା ଏହି ସବୁ ଦେଶ ଉପରେ ରେସିପ୍ରୋକାଲ ଟାରିଫ୍ ଅର୍ଥାତ୍ ଯେସାକୁ ତେସା ଶୁଳ୍କ ଲାଗୁ କରିବାକୁ ଯାଉଛି। ତେବେ ଆମେରିକା ନୂଆ ଟିକସ ଲାଗୁ କରିବା ପୂର୍ବରୁ ୟୁରୋପୀୟ ସଂଘ 2.5% ଟିକସ ହ୍ରାସ କରିଛି। ତେଣୁ ଆଗାମୀ ଦିନରେ ଭାରତ ସମେତ ଅନ୍ୟ ଦେଶମାନେ ମଧ୍ୟ ଆମେରିକାରୁ ଆମଦାନୀ ହେଉଥିବା ଦ୍ରବ୍ୟ ଉପରେ ଟିକସ କମ୍ କରୁଛନ୍ତି କି ନାହିଁ, ତାହା ଦେଖିବାର କଥା। ଏହା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବେଶ୍ ଭଲ ବନ୍ଧୁତା ରହିଛି। ତେଣୁ ଟ୍ରମ୍ପ ଏହି ନୂଆ ଟାରିଫ୍ ଭାରତ ଉପରେ ଲାଗୁ କରିବେ କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। ତେବେ ଆମେରିକା ଯଦି ଭାରତ ଉପରେ ନୂଆ ଟାରିଫ୍ ଲାଗୁ କରୁଛି, ତାହେଲେ ଏହା ଆମ ଦେଶର ଅର୍ଥନୀତି ଉପରେ ଯଥେଷ୍ଟ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଏକ ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବାକୁ ଯାଉଥିବା ସମ୍ଭାବ୍ୟ ନୂଆ ଟାରିଫ୍ ଦ୍ୱାରା ରପ୍ତାନୀ କ୍ଷେତ୍ରରେ ଭାରତକୁ 3.1 ବିଲିୟନ ଡଲାର ଅର୍ଥାତ୍ ପ୍ରାୟ 25,700 କୋଟିର କ୍ଷତି ସହିବାକୁ ପଡ଼ିପାରେ। ତେବେ ଆମେରିକା ଯଦି ଭାରତ ଉପରେ ତାର ରେସିପ୍ରୋକାଲ ଟାରିଫ୍ ଲାଗୁ କରୁଛି, ତେବେ ଏହାଦ୍ୱାରା ଆମର ଅର୍ଥନୀତି କିଭଳି ପ୍ରଭାବିତ ହେବ ଏବଂ କେଉଁ କେଉଁ କ୍ଷେତ୍ରରେ ଭାରତକୁ କ୍ଷତି ସହିବାକୁ ପଡ଼ିବ, ତାହା ଆମେ ଆପଣଙ୍କୁ ବିସ୍ତୃତ ଭାବେ ଆଗକୁ ଜଣାଇବୁ। Bureau report, Odisha Bhaskar.